ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ ସଦର ରେଙ୍ଗାଲି ଗ୍ରାମରେ ମଦ ପିଇ ଜଣେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ପାଇଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଯାଇଛି। ଅଭିଯୁକ୍ତ ଜଣକ ହେଲେ କାର୍ତ୍ତିକ ବାଗ, ବୟସ 30, ପିତା ନାଥ ବାଗ, ଗ୍ରାମ ରେଙ୍ଗାଲି। ଗତକାଲି ବା ଶୁକ୍ରବାର ସନ୍ଧ୍ୟା ସମୟରେ ମଦ ପିଇ ଅନେକ ମୋଟରସାଇକେଲ ଭାଙ୍ଗିବା ସହ ରାସ୍ତା ଅବରୋଧ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଲାଠୋର ପୋଲିସ ତାଙ୍କୁ ଗିରଫ କରି ଶନିବାର ଅର୍ଥାତ୍ ଆଜି ଅଗଷ୍ଟ 23 କୋର୍ଟ ଚାଲାଣ କରିଥିବା ଲାଠୋର ଥାନା ଅଧିକାରୀ ରାକେଶ ବେହେରା ସୂଚନା ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଲାଠୋର ଥାନାରେ 158/2025ରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 2023ର ଧାରା 126(2) ଅପରାଧମୂଳକ ବଳ ପ୍ରୟୋଗ, 296 ଅଶ୍ଳୀଳ କାର୍ଯ୍ୟ, 324(4) ଅପରାଧମୂଳକ ଭୟଭୀତ କରିବା, 115(2) ସ୍ୱେଚ୍ଛାକୃତ ଭାବେ କ୍ଷତି କରିବା ଏବଂ 109 ଅପରାଧମୂଳକ ଷଡ଼ଯନ୍ତ୍ର ଅନୁଯାୟୀ ଅଭିଯୋଗ ରୁଜୁ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମତରେ ଏହି ଘଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଲାଠୋର ଥାନା ଅଧିକାରୀ ରାକେଶ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ତୁରନ୍ତ ପହଞ୍ଚି କାବୁ କରିଥିଲେ, ଯାହା ରେଙ୍ଗାଲି ଅଞ୍ଚଳବାସୀ ଶ୍ରୀ ବେହେରାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
Full name.